ରବି କି ଝିଅ ଦିଏ ମିନତି ପଣ୍ଡା।
ଆଚ୍ଛା, ଗୋଟେ SBI ବ୍ୟାଙ୍କର କଥା ଇଏ।
10 ଲକ୍ଷ ଟଙ୍କା ପୁରା ବ୍ରାଞ୍ଚରେ ଅଫିସର ମାନଙ୍କୁ।
ଆଚ୍ଛା ଆଚ୍ଛା ଆଚ୍ଛା
କ'ଣ କହିବି ମିଡ଼ିଆ ଆଗରେ? ହେରା ଦେହ ବ୍ୟବସାୟୀ ଏମିତି ଗରିବ ନିରୀହ ମାନଙ୍କୁ ନେଇକି ଭେଟଉଛନ୍ତି, ପଇସା ପରସେଣ୍ଟ ଖାଉଛନ୍ତି।
ହଁ, ଆଚ୍ଛା ଆଚ୍ଛା,
ଏଇଟା ମୁଁ କହୁଛି, ସେତିକି ବାଧିବାରୁ ମୁଁ ହିଁ କହୁଛି। ପଇସା ଦେଇକି ବ୍ୟାଙ୍କ ମ୍ୟାନେଜରକୁ 5 ମିନିଟ୍ ଟ୍ରାନ୍ସଫର କରିଛନ୍ତି। ଆର ତଦନ୍ତ ଚାଲୁ, ନହେଲେ ଆମେ ସିଧା ମୁଖ୍ୟମନ୍ତ୍ରୀ ଦ୍ୱାର ବସିବୁ ଯାଇକି। ଝିଅ ପୁଅ ବ୍ୟବସାୟ ତାହେଲେ ଚାଲିବ ସେ ଦଶପଲ୍ଲାରେ।
କାହାକୁ ବାହାର କରିଦେଲେ?
ବ୍ୟାଙ୍କ ମ୍ୟାନେଜରକୁ।
କ'ଣ ପାଇଁ ବାହାର କରିଦେଲେ?
କ'ଣ ପାଇଁ ବାହାର କରିଦେଲେ? ସେ ତ ଟଙ୍କା ପଇସା ଖାଇଲେ ବୋଲି।
10 ଲକ୍ଷ ଟଙ୍କା ଆଉ ତାଙ୍କ 5 4 ଜଣ କରିଥିଲେ 10 ଲକ୍ଷ ନାଖେ।
ହଁ,
ଆମ ଟଙ୍କାଟା ଯେତେବେଳେ ସାର୍ ଆସିଲେନି, ଆଜି ଆପଣଙ୍କୁ ଆସିକି ଅଭିଯୋଗ କରୁଛୁ ଏଇଠି।
ଆପଣ ଟଙ୍କା ଆସିଲେନି? ମ୍ୟାଡ଼ାମ ନମସ୍କାର। ମ୍ୟାଡ଼ାମ, କ'ଣ ହେଇଛି? ମ୍ୟାଡ଼ାମ, ଘଟଣା କ'ଣ ହେଇଛି? ଆପଣ ଏତେ ମାତ୍ରାରେ ଟିକେ ଆଡ଼ିକି ଆସିଯିବେ। କ'ଣ ହେଇଛି ମ୍ୟାଡ଼ାମ ଘଟଣା? ଏତେ ମାତ୍ରାରେ ଆଜି ଏଠି ଆପଣମାନେ ଅଛନ୍ତି।
ଗୋଟେ ଅଫିସର ପ୍ରାଇଜ ପାଇକି।
ହଁ, ଆପଣଙ୍କ ପରିଚୟ ପ୍ରଥମେ ଦିଅନ୍ତୁ ମୋତେ।
ସଞ୍ଜୁଲତା ପ୍ରଧାନ, ମୁଁ ଦଶପଲ୍ଲାରୁ ଆସିଛି, ନୟାଗଡ଼ ଜିଲ୍ଲା।
ହଁ, କ'ଣ ହେଇଛି?
ହଁ, ଗୋଟେ BM 3 ମାସ ହେଲା ଯାଇଥିଲା, ଅଜିତ କୁମାର ଆଚାର୍ଯ୍ୟ, ଷ୍ଟେଟ୍ ବ୍ୟାଙ୍କର।
BM ମାନେ? ଷ୍ଟେଟ୍ ବ୍ୟାଙ୍କ। ଆଚ୍ଛା, ହଁ,
ସିଏ ଏମିତି ଭଲ କାମ କଲେ 3 ମାସ ଭିତରେ ସବୁ ଲୋକ ଆମେ ତାଙ୍କୁ ମାନେ ବହୁତ ଭଲ ପାଇଛୁ, ମ୍ୟାନେଜର ବହୁତ ଭଲ କାମ କରିଛି ବୋଲି।
ହୁଁ, ଆଚ୍ଛା, ହୁଁ ହୁଁ ହୁଁ
କିନ୍ତୁ ତା ଭିତରେ ଏମିତି କାମ ସବୁ ହେଇଛି, ଦେହ ବ୍ୟବସାୟ ଚାଲିଛି।
ହୁଁ, ଦେହ।
ବ୍ୟାଙ୍କ ମିତ୍ର ମିନତି ପଣ୍ଡା, ସେଇଥିରେ ଗୋଟେ ରବି ଥିଲା। ରବି କି ଝିଅ ଦିଏ ମିନତି ପଣ୍ଡା, ରବି ପୁଅ ଦିଏ ମିନତି ପଣ୍ଡାକୁ।
ଆଚ୍ଛା ଆଚ୍ଛା,
ତାଙ୍କ 2 ଜଣ ଯାକର ଚାଲି। ବ୍ୟାଙ୍କ ସାଇଡ଼ରେ ଗୋଟେ ଘର ଥିଲା,
ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହେଁ ଯେ ଘଟଣା ଗୋଟେ SBI ବ୍ୟାଙ୍କର କଥା ଇଏ। SBI bank ଭିତରେ ଘଟୁଥିବା କେଳେଙ୍କାରୀକୁ ଆପଣମାନଙ୍କ ସାମ୍ନାକୁ ଆଣିବାକୁ ଯାଉଛି ମୁଁ।
ସାଇଡ଼ରେ ଘର ଥିଲା, ସେଇ ଘରଟାକୁ BM ତାକୁ ସେ ରୁମ୍ ରହିଲା।
ଆଚ୍ଛା,
ରହିଲା ଯେମିତି ଏଇ ଜିନିଷଟା ସେକ୍ସଟା ବନ୍ଦ କରିଦେଇଛି।
ସେକ୍ସଟା ମାନେ
ଝିଅ ପୁଅ ବେପାର ସେଇଠି ଚାଲିଛି।
ବ୍ୟାଙ୍କ ଭିତରେ?
ମିନତି ପଣ୍ଡା ଲାଞ୍ଚ ମାଗେ, ଯିଏ ଲାଞ୍ଚ ନ ଦିଏ, ଯେଉଁ ଗରିବ ଲୋକ, ସେ ନିଶ୍ଚୟ ତା ଇଜ୍ଜତ ଦିଏ।
ଆଚ୍ଛା,
ସେଇଥିରେ ବି ମୁଁ ବି ଭାଗିଦାରୀ, ମୋତେ ବି ନେଇକି ଘରେ ଚାବି ପକେଇଥିଲେ ସେ ମିନତି ପଣ୍ଡା, ମୁଁ ବି ସାକ୍ଷୀ ଅଛି। ଏଇ ଜିନିଷଟାକୁ BM ଲୋନ୍ କଲେ ଲାଞ୍ଚ, SHG group ପଇସା ପାଇଲେ ବି ଲାଞ୍ଚ, ଧମକେଇକି ଦିଏ, ଦାଣ୍ଡକୁ ଖାତାପତ୍ର ଫୋପାଡ଼ି ଦିଏ, BM ସାଥିରେ ଦେଖା କରେଇ ଦିଏନି।
ଲାଞ୍ଚ କୋଉଥିପାଇଁ? ଆଚ୍ଛା,
ଏଇ ଧନ୍ଦା ସେ କରୁଥିଲା।
ହଁ
ଏଇ ଯେହେତୁ ଗୋଟେ ଅଫିସର ଯାଇଛି, ଏଇ ଧନ୍ଦା ସବୁ ଆଖିରେ ପଡ଼ିଛି ଯେତେବେଳେ ସେ ସବୁ ବନ୍ଦ କରିଛି।
ହଁ,
3 ମାସ ହେଲା ବନ୍ଦ କରିଛି ବୋଲି ସେମାନେ କଣ୍ଟ୍ରାକ୍ଟ 10 ଜଣ ଗଣି ହେଇକି ରାତି ରାତି ପଇସା ଦେଇକି ଗ୍ୟାପ୍
କାହାକୁ କ'ଣ ଗ୍ୟାପ୍ ହେଲା?
ମ୍ୟାନେଜରକୁ ଟ୍ରାନ୍ସଫର ଏକାଥରେ ମାଲକାନଗିରି। ଏବେ କହୁଛନ୍ତି BM ଗଲା, ଆମର ସବୁ ପ୍ରମାଣ ଗଲା, ଆମେ ଯେମିତି ଧନ୍ଦା କରୁଛୁ ସେମିତି ଧନ୍ଦା କରିବୁ, ଯେମିତି ଟଙ୍କା ଖାଉଛୁ ଖାଇବୁ, ଯେମିତି ନାରୀମାନଙ୍କୁ ଶୋଷିବା କଥା ଶୋଷିବୁ।
ମ୍ୟାନେଜର ନାଁ କ'ଣ?
ଅଜିତ କୁମାର ଆଚାର୍ଯ୍ୟ।
ଆଚ୍ଛା
ଆମେ ସେଇଥିପାଇଁ ଧାଇଁଛୁ ଯେ ସେଇ ମ୍ୟାନେଜର ହିଁ ଦଶପଲ୍ଲାରେ ରହିବ। ତାର କ'ଣ କାରଣ, କିଏ ପଇସା ଖାଇକି ଟ୍ରାନ୍ସଫର କରିଛି, ସେଇଟାକୁ ଆମେ ତଦନ୍ତ ଚଲେଇଛୁ।
ଆଚ୍ଛା,
ଆ ଭିତରେ କାହିଁ 10 ଜଣଙ୍କୁ ନେଇକି ବ୍ୟାଙ୍କ ଚାଲିବ ନା ପବ୍ଲିକ ନେଇକି ବ୍ୟାଙ୍କ ଚାଲିବ?
ନା, ବ୍ୟାଙ୍କର ମ୍ୟାନେଜରଙ୍କୁ ଟ୍ରାନ୍ସଫର କରିଦେବା ପଛରେ ତ ହାତ ରହିଛି କାହାର?
ହଁ,
ଆମେ ଜାଣିଲେ ଅଛି କାହାର?
ଅଛି, 10 ଅଛି। ମିନତି ପଣ୍ଡା, ରବି ଆଉ ସଞ୍ଜୁ ହୋତା, ସେଠୁ ଆଉ ଜଣେ ଅଛନ୍ତି ଅଞ୍ଜନା ମହାପାତ୍ର, ସୁକାନ୍ତି ରଣା, ନାଲୁ ତା ନା ନାଲୁ ମିଶ୍ର, ବୁବୁ ପଟ୍ଟନାୟକ।
ହଁ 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 ହଁ,
ଏତିକ ପଇସା ଦେଇଛନ୍ତି 10 ଲକ୍ଷ ଟଙ୍କା ପୁରା ବ୍ରାଞ୍ଚରେ ଅଫିସର ମାନଙ୍କୁ।
ଆଚ୍ଛା, ଏମାନେ ସମସ୍ତେ କୋଉ ଅଧିକାରୀ ଯୋଉମାନଙ୍କ ନାଁ ଆପଣ କହିଲେ?
ଏରା ହେଉଛନ୍ତି କେମିକାଲ ଗୁରା। ଏମାନଙ୍କୁ ଯେତିକ କହିଛି, 4 ଜଣ ଯେଉଁ ଲେଡ଼ିଜ୍ କହିଛି, ହେରାକ ବେଧ ଗୁରାକ।
ଆଚ୍ଛା ଆଚ୍ଛା ଆଚ୍ଛା,
କ'ଣ କହିବି ମିଡ଼ିଆ ଆଗରେ? ହେରାକ ହେରା ଦେହ ବ୍ୟବସାୟୀ ଏମିତି ଗରିବ ନିରୀହ ମାନଙ୍କୁ ନେଇକି ଭେଟଉଛନ୍ତି, ପଇସା ପରସେଣ୍ଟ ଖାଉଛନ୍ତି।
ହଁ, ଆଚ୍ଛା ଆଚ୍ଛା,
ଏଇଟା ମୁଁ କହୁଛି, ସେତିକି ବାଧିବାରୁ ମୁଁ ହିଁ କହୁଛି। ଆଉ ଯେତିକ ନାଲୁ ବୁଢ଼ା, ସେ ଗୋଟେ କେମିକାଲ, ଜେଲ୍ ଯାଇଛି।
ହଁ,
ବୁବୁ ମିଶ୍ର ସିଏ ବି ଜେଲ୍ ଯାଇଛି। ସେମାନଙ୍କ କଥାରେ ବ୍ୟାଙ୍କ ଚାଲିବ କି?
ନାଇଁ ତ।
ସେମାନଙ୍କ କଥାରେ ହିଁ ପଇସା ଦେଇକି ବ୍ୟାଙ୍କ ମ୍ୟାନେଜରକୁ 5 ମିନିଟ୍ ଟ୍ରାନ୍ସଫର କରିଛନ୍ତି। ଆର ତଦନ୍ତ ଚାଲୁ, ନହେଲେ ଆମେ ସିଧା ମୁଖ୍ୟମନ୍ତ୍ରୀ ଦ୍ୱାର ବସିବୁ ଯାଇକି।
ନିଶ୍ଚୟ ନିଶ୍ଚୟ, ଇଏ ହେଉଛି ନାରୀ ଆଖିର କୋହ। କାରଣ ମୁଁ ଜାଣିବାକୁ ଚାହିଁବି ପ୍ରଥମ କଥା ଯେ ଆପଣମାନେ କାହିଁକି ବ୍ୟାଙ୍କ ମ୍ୟାନେଜରକୁ ଏତେ ସପୋର୍ଟ କରନ୍ତି?
ଆରେ ସେ ସତଟା ଧଇଲା, ସେ ସତ ଧରିଲା, ସତ ଧରିକି ଆମକୁ ସମ୍ମାନ ଦେଇଛି, ଆମକୁ ମାନେ ସାହସ ଦେଇଛି।
ଆସନ୍ତୁ। ହଁ ହଁ,
ସେଇଥିପାଇଁ ଆମେ ଚାହୁଁଛୁ ସେଇ ମ୍ୟାନେଜରକୁ ଆହୁରି ସପୋର୍ଟ କରିଛି, ଧରିଛି ଚୋର, ଚୋର କିଏ ଖଣ୍ଟ କିଏ, ଏଇ ଧନ୍ଦା ବନ୍ଦ କରିଛି।
କ'ଣ ସପୋର୍ଟ ହେଇଛି? ହଁ ହଁ,
ସେମିତି ମାନେ ଧନ୍ଦା। ଆଚ୍ଛା, ମ୍ୟାନେଜର ରହିଲେ ଧନ୍ଦା ଚାଲିଲେ ଭଲ ନା ବନ୍ଦ ହେଲେ ଭଲ? ଏଇ ମ୍ୟାନେଜର ରହିଲେ ଧନ୍ଦା ପୁରା ବନ୍ଦ ହେଇଯିବ।
ବନ୍ଦ ହେଲେ ଭଲ।
ଆମେ ଚାହୁଁଛୁ ସେଇ ମ୍ୟାନେଜର ରହିବ। ଆଉ ଯେଉଁ ମ୍ୟାନେଜର ଗଲେ ଧନ୍ଦା ଚାଲିବ। ଯଦି ଏଇଟା ମୁଖ୍ୟମନ୍ତ୍ରୀ ଅର୍ଡ଼ର, ତାହେଲେ ଧନ୍ଦା ଚାଲୁ ବ୍ୟାଙ୍କରେ, କାହିଁକି ଆଉ ଚାଲିବ? ଝିଅ ପୁଅ ବ୍ୟବସାୟ ଚାଲିବ। ସେ ମ୍ୟାନେଜରକୁ ଠିକ୍ ଅଛି, ମାଲକାନଗିରି ଦିଅ, କିଛି ଦରକାର ନାହିଁ। ଝିଅ ପୁଅ ବ୍ୟବସାୟ ତାହେଲେ ଚାଲିବ ସେ ଦଶପଲ୍ଲାରେ।
ଆଚ୍ଛା, ବର୍ତ୍ତମାନ ଆସିକି ଆପଣ ଅଭିଯୋଗ କରିଥିଲେ?
ମୁଁ ସବୁ ଦେଇଛି, ଦଶପଲ୍ଲା ଥାନାରେ ବି କେସ୍ ଦେଇଛି। ମୋ କେସ୍ ବି ଦବେଇ ଦେଇଛନ୍ତି ଏଇ 10 ଜଣ ଲୋକ। ଏଇ ଯେଉଁ 6 ଜଣ ଲୋକ କହିଛି, ସେମାନେ ବି ବ୍ରେକ୍ କରିଦେଇଛନ୍ତି।
ଆଚ୍ଛା,
କହିଲେ ଆମର ମନ୍ତ୍ରୀ MLA ସେ ସଞ୍ଜୟ ହୋତା କହିଲା ମୋର ମୁଁ ମନ୍ତ୍ରୀ ପାଖରେ ଅଛି, ମୋ ହାତରେ DSP ମୋର କି କଲେକ୍ଟର ସମସ୍ତେ ଅଛନ୍ତି, ମୋର କିଏ କରିବେନି। ଗୋଟେ ଘଣ୍ଟାରେ ଯେମିତି ବିଏମ୍କୁ ଉଡ଼େଇ ଦେଲୁ, ତତେ ବି ଏମିତି ଗୋଟେ ଘଣ୍ଟାରେ ମାରିକି ଶୁଆଇ ଦେବୁ ବୋଲି ମୋତେ ବି ଧମକ ଦେଉଛନ୍ତି।
ଆଚ୍ଛା, ଅଭିଯୋଗ ପରେ କ'ଣ କହିଲେ?
ସିଏ କିଛି କହିପାରୁନାହାନ୍ତି ନା, ସେ କିଛି ତାଙ୍କ ପାଟି ବନ୍ଦ ହେଇଯାଇଛି। ସେ
ନା, ଆଜି ଯୋଉ ଆସିଥିଲେ ଏଠିକି, ଏଠି ଆସିଲା ପରେ କ'ଣ ଆମକୁ ସାନ୍ତ୍ୱନା ମିଳିଛି?
କିଛି ସାନ୍ତ୍ୱନା ଆସିନି ଆମକୁ, ଏତେବେଳେ ଯାକେ ସାନ୍ତ୍ୱନା ଆସିନି। କିନ୍ତୁ ଏଇଥିରେ ପଇସା ପତ୍ର କାରବାର କରିକି ଗ୍ୟାପ୍ କରୁଛନ୍ତି, ସାନ୍ତ୍ୱନା ଦେବେ କ'ଣ? ଗଭର୍ଣ୍ଣମେଣ୍ଟ ଚାକିରି ମାନଙ୍କୁ ଗଭର୍ଣ୍ଣମେଣ୍ଟ ଯଦି ଚାକିରି କରିବାକୁ ଦେଇଛନ୍ତି, ଗଭର୍ଣ୍ଣମେଣ୍ଟ ଦରମା ଦଉଛି ନା ନାହିଁ?
ହଁ, ଦଉଛି।
ତାହେଲେ କ'ଣ ପାଇଁ ଲାଞ୍ଚ ଖାଇକି କାମ କରିବେ?
ହଁ,
କ'ଣ ପାଇଁ ଲାଞ୍ଚ ଖାଇକି ଗୋଟେ ସଚୋଟି ଅଫିସରକୁ 5 ମିନିଟରେ ରାତିରେ ଗୋଟେ କରୁଛି?
ସରକାର ହଁ ହଁ।
ସେ ଲାଞ୍ଚ ଖାଇକି କରୁଛନ୍ତି, ଲାଞ୍ଚ ଖାଇକି ଗ୍ୟାପ୍ କରୁଛନ୍ତି। 5 ମିନିଟରେ ସେ କ'ଣ ପାଇଁ ଗୋଟେ ବିଏମ୍କୁ ଟ୍ରାନ୍ସଫର କଲେ? ତାର ଭୁଲ କ'ଣ? ତା ଭୁଲଟା ବାହାର କର।
ଆଚ୍ଛା,
ତାର ଯଦି ଭୁଲ ଅଛି ଠିକ୍ ଅଛି, ସେ ଟ୍ରାନ୍ସଫର କର।
ଆପଣମାନଙ୍କ ପାଇଁ କ'ଣ ସୁବିଧା ସେ ଦଉଥିଲେ ଯୋଉ ବ୍ରାଞ୍ଚ ମ୍ୟାନେଜର ଥିଲେ?
ଆମକୁ ସବୁ ପ୍ରକାର ସୁବିଧା ମିଳୁଥିଲା, ସୁରକ୍ଷା ବି ମିଳୁଥିଲା, ଇଜ୍ଜତ ପ୍ରତି ଆମକୁ ସୁରକ୍ଷା ମିଳୁଥିଲା।
ହଁ
ନଚେତ ଆମକୁ ଇଜ୍ଜତର ସୁରକ୍ଷା ସେ ବି ଦିଅନ୍ତି।
ହଁ
ଆଉ କ'ଣ ଦେବେ? ଆଉ ଗୋଟେ ନାରୀର ଇଜ୍ଜତ ମୂଳ, ଇଜ୍ଜତକୁ ଆମକୁ ସୁରକ୍ଷା ଦେଇଛନ୍ତି ସବୁ ନାରୀମାନଙ୍କୁ, ଗରିବ ଲୋକଙ୍କୁ ଆହାର ଦେଲେ।
ହଁ। କ'ଣ ହେଇଛି? କ'ଣ ହେଇଛି?
3 ମାସ ଭିତରେ ବାହାର କରିଦେଲେ ବ୍ୟାଙ୍କ ମ୍ୟାନେଜରକୁ।
କାହାକୁ ବାହାର କରିଦେଲେ? କ'ଣ ପାଇଁ ବାହାର କରିଦେଲେ?
କ'ଣ ପାଇଁ ବାହାର କରିଦେଲେ? ସେ ତ ଟଙ୍କା ପଇସା ଖାଇଲେ ବୋଲି ବାହାର କରିଦେଲେ। କହିଲେ ଟଙ୍କା ପଇସା ଖାଇଛନ୍ତି ମିନତୀ ପଣ୍ଡା ବୋଲି, ଆଉ ବାହାର କରିଦେଇଛନ୍ତି ଲଢ଼ିକି, ଆଉ ଲଢ଼ିକି ତ ବାହାର କରିଦେଇଛନ୍ତି।
ଆଚ୍ଛା,
ଆଉ ଆମର ଚାହିଁବୁ କ'ଣ, ବ୍ୟାଙ୍କ ମ୍ୟାନେଜର ଆମର ରହିବ ଦଶପଲ୍ଲାରେ।
ଆପଣ କ'ଣ ଚାହାନ୍ତି ତାହେଲେ? ଆଚ୍ଛା, ଆଗରୁ ଯେ ଥିଲେ?
ଆଗରୁ ଯେ ଥିଲେ ସିଏ ରିଟାୟାର୍ଡ଼ ହେଇଗଲେ। ସିଏ ଆମର ଲୋନ୍ ବାଡ଼ି କରିଦିଅନ୍ତି, କରିଦେଇକି ତାଙ୍କର ସେ ପଳାନ୍ତି।
ହଁ ହଁ। ଆଉ ଏ ବର୍ତ୍ତମାନ ଯେଉଁମାନେ ଅଛନ୍ତି କ'ଣ ଅସୁବିଧା କରୁଛନ୍ତି
ଆଉ କିଏ ସିଏ ତ ଏଠି 3 ମାସ ଭିତରେ ରିଟାୟାର୍ଡ଼ ହେଇଗଲା, ଆଉ କ'ଣ କରିଦେବେ? ଆମର ତ ଲୋନ୍।
ଅସୁବିଧା କିଛି ନାହିଁ। ଏବେ ଯିଏ ବି ଯିବ ସେଇ ଦେହ ବ୍ୟବସାୟୀ ହବ, ସେଇ ବିଏମ ତାଙ୍କ ହାତରେ ପଡ଼ିବ। ସେମାନେ ଯୋଉ ବିଏମ ହାତରେ ରଖିଛନ୍ତି ସେଇ ବିଏମକୁ ରଖିଛନ୍ତି, ଯିଏ ତାଙ୍କ ଖାଲରେ ନ ପଡ଼ିଛି ସେ ବିଏମକୁ ଟ୍ରାନ୍ସଫର କରୁଛନ୍ତି।
ନା? ବ୍ୟାଙ୍କ ଭିତରେ ଦେହ ବ୍ୟବସାୟ ତ ବହୁତ ବଡ଼ ବଡ଼।
ହଁ, ଚାଲିଛି। ସେଇଥିପାଇଁ ଏଇ ବିଏମ ବିରୋଧୀ କରିଛି ବୋଲି ବିଏମକୁ ଟ୍ରାନ୍ସଫର ହେଇଗଲା ମାଲକାନଗିରି।
ଆଚ୍ଛା,
ଏଇ ଅଫିସର ମାନେ ପଇସା ଖାଇକି କରିଛନ୍ତି। ଅଫିସର ମାନେ ବି ଭାଗିଥିବେ ବୋଧେ, ମିନତୀ ପଣ୍ଡାକୁ ଧରିକି ଶୋଇଦେବେ, ସେଇଥିପାଇଁ ତା ସପୋର୍ଟ ନେଇଛନ୍ତି। ମୁଁ କହୁଛି ମିନତୀ ପଣ୍ଡାକୁ ବି ଧରିକି ଶୋଉଛନ୍ତି, ସେଇଥିପାଇଁ ଅଫିସର ଗୁଡ଼ାକ ସପୋର୍ଟ କରୁଛନ୍ତି ମିନତୀ ପଣ୍ଡାକୁ।
ସେତେ କହିବା ଦରକାର ନାହିଁ। ଆମର କେମିତି ସାର୍ଙ୍କୁ ଆମେ ଆଣିମୁ
ଆମେ ଚାହୁଁଛୁ ଆମକୁ ମ୍ୟାନେଜର।
ହଁ,
ବାବୁ ସାରେ, ଆମେ କେମିତି ସାର୍ଙ୍କୁ ଆଣିମୁ? ଆମେ ଧନ ଯେମିତି ସଂଶୋଧନ ଆମକୁ କରିଛନ୍ତି।
ଇଆଡ଼େ ଆସ, ଆସ, ଆରେ କୁହ, କହିବାକୁ ଆସ, ଏଇଟା ଆସ।
ଆମେ ମିନତୀ ପଣ୍ଡା ନାଁରେ, ଶୁଣନ୍ତୁ ସାରେ, ମିନତୀ ପଣ୍ଡା ନାଁରେ ଆମେ କହୁନୁ, ବିରୋଧ ହଉନୁ।
ହଁ, ନାଇଁ, ହଁ
ଆମେ ଯେଉଁ ଦଳ ଆସିଛୁ, କ'ଣ ତାଙ୍କ ଭିତରେ କ'ଣ ହେଇଥିବ।
ହଁ
ବର୍ତ୍ତମାନ ଆମର ଯେଉଁ ସାରେ ପଳେଇଲେ, ଆମ ସାଙ୍ଗେ ସାଙ୍ଗେ କରିଥିଲେ ଆମକୁ 10 ଲକ୍ଷ ଟଙ୍କା, ଆଉ ତାଙ୍କ 5 4 ଜଣ କରିଥିଲେ 10 ଲକ୍ଷ ନାଖେ।
ହଁ ହଁ ହଁ।
ଆମ ଟଙ୍କାଟା ଯେତେବେଳେ ସାରେ ଆସିଲେନି, ଆଜି ଆପଣଙ୍କୁ ଆସିକି ଅଭିଯୋଗ କରୁଛୁ ଏଇଠି।
ଆପଣ ଟଙ୍କା ଆସିଲାନି?
ନା।
ଲୋନ୍ ମାଗିଥିଲେ?
ହଁ, ଲେଖା ପଡ଼ିକି 10 ଲକ୍ଷ, 10 ଲକ୍ଷରୁ କଟା କଟା।
କେତେ ଟଙ୍କା, କେତେ ଲୋନ୍ ମାଗିଥିଲେ? ଆଗରୁ ସୁବିଧାରେ ଲୋନ୍ ହଉଥିଲା?
ହଁ ସାରେ, ହଁ ସାରେ।
ହଁ, ଏବେ ତାହେଲେ ହଉନି କାହିଁକି?
ନାଇଁ ସାରେ, ଏଇଠି ମଲା ପଳେଇଲା ପରା ଏବେ ସାରେ। ସାର୍ ପରା ସାର୍ ଏବେ ପଳେଇଲେ, ସାର୍ଙ୍କୁ ଛାଡ଼ିଦେଲେ। ହେଇ ସେକାଶେ ଆମେ ଆଇଛୁ ତୁମକୁ ଆପଣଙ୍କୁ ଜଣେଇ। ଯଦି ଆପଣ ନ ଜଣେଇବେ 5 ଦିନ 10 ଦିନ ଭିତରେ, ଆଉ ଆପଣ ଯାହା କହିବେ ଆମକୁ, ଇଆଡ଼େ ଆମେ ଚାଲିବୁ ଆଉ କ'ଣ।
ହଁ, ଆଚ୍ଛା, ଦଶପଲ୍ଲା ବ୍ରାଞ୍ଚରେ ଘଟିଥିବା ଏ କେଳେଙ୍କାରୀର କଥା ଆପଣମାନେ ଦେଖିଲେ, କିଭଳି ଭାବରେ ଜଣେ ବ୍ରାଞ୍ଚ ମ୍ୟାନେଜରକୁ ଲୋକମାନଙ୍କର, ଜନତାମାନଙ୍କର ଭାବବିହ୍ୱଳତା ରହିଛି ଯୋଡ଼ି ହେଇକିରି। ସମ୍ପୂର୍ଣ୍ଣ ଘଟଣାକୁ ଆପଣମାନେ ଦେଖିଲେ। ୟା ଉପରେ କ'ଣ ରହିଛି ଆପଣଙ୍କ ମତାମତ କମେଣ୍ଟରେ ଜଣାଇବେ। ବନ୍ଦେ ଉତ୍କଳ ଜନନୀ।